ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ଆଜି ଆମେ ଆଲୋଚନା କରିବା ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 4। ପୂର୍ବ ପାର୍ଟରେ ଆମେ ଆଲୋଚନା କରିସାରିଛନ୍ତି କେଉଁ ଘରେ କେଉଁ ଶିକ୍ଷା ବିଚାର କରନ୍ତି ଏବଂ କେଉଁ ଗ୍ରହ ନନ୍ ଟେକ୍ନିକାଲ, କେଉଁ ଗ୍ରହ ଟେକ୍ନିକାଲ। ତ ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା ସାରିଛନ୍ତି। ତ ଆଜି ଆମେ ଆଲୋଚନା କରିବା ଯେ ଏଜୁକେସନ୍ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 4ରେ ଯେ କେଉଁ କ୍ଷେତ୍ର ପାଇଁ କେଉଁ ଗ୍ରହ କେଉଁଠି ବସିଥିଲେ, କେମିତି ସମ୍ବନ୍ଧ ଥିଲେ, ଆମକୁ ସେଇ ଲାଇନ୍ ଗଲେ ଭଲ ହେବ। ଆଉ ତା ସହିତ ଆମକୁ ଗୋଟେ ଶିକ୍ଷା ଏଜୁକେସନ୍ ପାଇଁ ଦ୍ୱିତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ତା ସହିତ କ'ଣ ନବମ ଘର ଏବଂ ଏକାଦଶ ଘରର ବଳବାନ ହେବା ଦରକାର। ସେ ଘର ଷ୍ଟ୍ରଙ୍ଗ ହେବା ଦରକାର। କାହିଁକି ନା ଦ୍ୱିତୀୟ ଘର ଜାଣିଛନ୍ତି କ'ଣ ବିଚାର କରାଯାଏ, ଶିକ୍ଷା ବିଷୟ କଥା ମୁଁ କହୁଛି। ଚତୁର୍ଥ ଘର ମଧ୍ୟ, ପଞ୍ଚମ ଘର ମଧ୍ୟ ଜାଣିଛନ୍ତି କି ନବମ ଘର ହେଉଛି ଭାଗ୍ୟର ଘର। ଭାଗ୍ୟ ସାଥ ଦେଲେ ଆମେ ଧନ ଉପାର୍ଜନ କରିପାରିବା, ଯେଉଁଟା ଆୟ ଘର। ଏ ଘର ସମ୍ବନ୍ଧ ତା ସହିତ ଏ ଘର ବଳବାନ ଆମର ହେବା ନିହାତି ଦରକାର। ଯେତେବେଳେ ଆମେ ଉପଯୁକ୍ତ ଶିକ୍ଷା ନିଅନ୍ତି, ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରନ୍ତି, ସେହି ସମୟରେ ଆମକୁ ଦେଖିବାକୁ ପଡ଼େ ଇଏ ଯେଉଁ ଚାରୋଟି ପାଞ୍ଚଟି ଘର ରହିଲା, ଇଏ ଘର ବଳବାନ କେତେ ଦୂର ଅଛି। ତ ଆଜି ଆମେ ଆଲୋଚନା କରିବା ସିଭିଲ୍ ଇଞ୍ଜିନିୟର ବିଷୟରେ, ଟେକ୍ନିକାଲ ଇଞ୍ଜିନିୟର ବିଷୟରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିଷୟରେ, କମ୍ପ୍ୟୁଟର ଇଞ୍ଜିନିୟର ବିଷୟରେ, ଆର୍କିଟେକ୍ଟ ବିଷୟରେ ଏବଂ ଡକ୍ଟର ବିଷୟରେ। ତ ଯଦି ଜଣେ ସିଭିଲ୍ ଇଞ୍ଜିନିୟର ହେବାକୁ ଚାହୁଁଛି, ସେ ଚାହୁଁଛି ମୁଁ ସିଭିଲ୍ ଇଞ୍ଜିନିୟର ହେବି, ତେବେ ଆମକୁ ଶନି ମଙ୍ଗଳକୁ ଦେଖିବାକୁ ପଡ଼ିବ, ଶନି ମଙ୍ଗଳଙ୍କ ସ୍ଥିତି ଦେଖିବାକୁ ପଡ଼ିବ, ଶନି ମଙ୍ଗଳଙ୍କ ସମ୍ବନ୍ଧ ଦେଖିବାକୁ ପଡ଼ିବ, ଶନି ମଙ୍ଗଳ ଟେକ୍ନିକାଲ କି ନନ୍ ଟେକ୍ନିକାଲ ଦେଖିବାକୁ ପଡ଼ିବ। ଯଦି ଶନି ମଙ୍ଗଳ ନନ୍ ଟେକ୍ନିକାଲ ଟେକ୍ନିକାଲ ହେଇଥିବେ, ତେବେ ଆପଣ ସିଭିଲ୍ ଇଞ୍ଜିନିୟର କରିପାରିବେ। ଯଦି ଶିକ୍ଷା ସମ୍ବନ୍ଧରେ ଶନି ଏବଂ ମଙ୍ଗଳ ୟୁତିରେ ଥିବା କିମ୍ବା ଶନି ମଙ୍ଗଳଙ୍କ ସହିତ ସମ୍ବନ୍ଧ ଥିବ, ଟେକ୍ନିକାଲ ହେଇଥିବେ, ତେବେ ଆପଣ ସିଭିଲ୍ ଇଞ୍ଜିନିୟର କରିପାରିବେ। ଟେକ୍ନିକାଲ ଇଞ୍ଜିନିୟର କେମିତି ହେବେ ନା ଚତୁର୍ଥ ଏବଂ ପଞ୍ଚମ ଘର ପୀଡ଼ିତ ଥିବେ। ପୀଡ଼ିତ କେମିତି ଥାନ୍ତି ଆପଣ ଜାଣିଛନ୍ତି। ଚତୁର୍ଥ ଘର ପଞ୍ଚମ ଘର ପୀଡ଼ିତ ଥିବା ଦରକାର, ପାପ ପ୍ରଭାବରେ ଥିବା ଦରକାର, ତା ସହିତ ଦଶମ ଘର ସହିତ ସମ୍ବନ୍ଧ ଥିବା ଦରକାର। କାହାର ଚତୁର୍ଥ ପଞ୍ଚମ ଘରର ଅଧିପତି ହୁଅନ୍ତୁ କିମ୍ବା ଚତୁର୍ଥ ପଞ୍ଚମ ଘର ସହିତ 10th ହାଉସ୍ର ଆପଣ ଲଗ୍ନ, ଏଇଟା ତ ମୋର ମେଷ ଲଗ୍ନ କହିଛି, ଆପଣଙ୍କ ଲଗ୍ନ ହିସାବରେ ଦେଖନ୍ତୁ ଦଶମ ଘର ସହିତ ଚତୁର୍ଥ ପଞ୍ଚମ ଘରର ସମ୍ବନ୍ଧ, ତା ସହିତ ଚତୁର୍ଥ ପଞ୍ଚମ ଘର ପାପ ପୀଡ଼ିତ ହେଇଥିବା ଦରକାର ଏବଂ ଦଶମ ଘରଙ୍କ ସହିତ ସମ୍ବନ୍ଧ ଥିବା ଦରକାର, ତେବେ ଆପଣ ଟେକ୍ନିକାଲ ଇଞ୍ଜିନିୟର ବନିପାରିବେ। ତେଣୁ ଆମେ ଜାଣିଲେ କ'ଣ ନା ଦଶମ ଘର ସହିତ ଚତୁର୍ଥ ପଞ୍ଚମ ଘରର ସମ୍ବନ୍ଧ ନିହାତି ଆବଶ୍ୟକତା। ତାପରେ ଆମେ ଜାଣିବା କ'ଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଇଲେକ୍ଟ୍ରିକାଲ ଇଞ୍ଜିନିୟର କେମିତି ବନିବ? ଯଦି ଜଣେ ଚାହୁଁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର ବନିବା ପାଇଁ, ତ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କେମିତି ବନିବ ନା ପଞ୍ଚମ ଘର ଦଶମ ଘରକୁ ପ୍ରଥମେ ଦେଖିବାକୁ ପଡ଼ିବ, ନା ପଞ୍ଚମ ଘର ଦଶମ ଘର ସମ୍ବନ୍ଧ ଦେଖିବାକୁ ପଡ଼ିବ। ପଞ୍ଚମ ଘର ଦଶମ ଘର ସମ୍ବନ୍ଧ ଏବଂ ଟେକ୍ନିକାଲ ଗ୍ରହ ସହିତ ଥିବେ, କିଏ ଥିବେ ନା ପଞ୍ଚମ ଘର ଦଶମ ଘରର ସମ୍ବନ୍ଧ କେମିତି ହେବ? ମନେକର ପଞ୍ଚମ ଘର ରାଶି ହେଲେ ସୂର୍ଯ୍ୟ, ଦଶମ ଘର ରାଶି ହେଲେ ଶନି। ଶନି ମଧ୍ୟ ଟେକ୍ନିକାଲ ଗ୍ରହ, କିନ୍ତୁ ଆପଣ ଲଗ୍ନ କୁଣ୍ଡଳୀ ହିସାବରେ ଯଦି ଟେକ୍ନିକାଲ ଗ୍ରହ ସୂର୍ଯ୍ୟ କିଏ ଶନି ନ ହେଇଥିବେ, ଦଶମ ଘରର ଅଧିପତି ଟେକ୍ନିକାଲ ଗ୍ରହ ନ ହେଇଥିବ, ତେଣୁ ତ ଦଶମ ଘର ସହିତ ପଞ୍ଚମ ଘର ସମ୍ବନ୍ଧ ଥିବା ଦରକାର ଏବଂ ଟେକ୍ନିକାଲ ଗ୍ରହର ସମ୍ବନ୍ଧ ମଧ୍ୟ ଥିବା ଦରକାର। କିମ୍ବା ଟେକ୍ନିକାଲ ଗ୍ରହ ଯଦି ପଞ୍ଚମ ଘରେ ବସିଥିବେ କିମ୍ବା ଦଶମ ଘର ସହିତ ଦୃଷ୍ଟି ସମ୍ବନ୍ଧ ଥିବା ବା ଯୁକ୍ତ ଥିବ ଟେକ୍ନିକାଲ ଗ୍ରହ, କିମ୍ବା ଦଶମ ଘରର ଅଧିପତିଙ୍କ ସହିତ ଯଦି ଟେକ୍ନିକାଲ ୟୁତିରେ ଥିବେ, ପଞ୍ଚମ ଘରେ ଥିବେ, ତେବେ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବନିପାରିବେ। କିନ୍ତୁ ତା ସହିତ ସୂର୍ଯ୍ୟର ଭୂମିକା ଏଠି ସିନା ସିଂହ ଲଗ୍ନ ହେଇଗଲା, ପଞ୍ଚମ ସିଂହ ରାଶି ହେଇଗଲା, ପଞ୍ଚମ ଘରର ଅଧିପତି ହେଇଗଲେ ସୂର୍ଯ୍ୟ, କିନ୍ତୁ ଯଦି ଆପଣ ଲଗ୍ନ ହିସାବରେ ଏଠି ଅଧିପତି ଆଉ କେଉଁ ଗ୍ରହ ହେଇଥିବେ, ତେବେ କିନ୍ତୁ ସୂର୍ଯ୍ୟଙ୍କୁ ଦେଖିବାକୁ ପଡ଼ିବ। ଏଠି ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ସୂର୍ଯ୍ୟ ଟେକ୍ନିକାଲ ହେଇଥିବା ଦରକାର, ସୂର୍ଯ୍ୟ ଟେକ୍ନିକାଲ ଗ୍ରହଙ୍କ ସହିତ ଥିବା ଦରକାର, କିମ୍ବା ସୂର୍ଯ୍ୟଙ୍କ ଉପରେ ଟେକ୍ନିକାଲ ଗ୍ରହଙ୍କର ଦୃଷ୍ଟି ରହିବା ଦରକାର ଏବଂ ପଞ୍ଚମ ଦଶମ ଘରର ସମ୍ବନ୍ଧ ରହିବା ଦରକାର, ତେବେ ଆପଣ ଯାଇକି ଇଲେକ୍ଟ୍ରିକାଲ ଇଞ୍ଜିନିୟର ବନିପାରିବେ। କମ୍ପ୍ୟୁଟର ଇଞ୍ଜିନିୟର କେମିତି ବନିବେ? କମ୍ପ୍ୟୁଟର ଇଞ୍ଜିନିୟର ବନିବା ପାଇଁ ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ ନା ବୁଧ କେତୁ ଏବଂ ଶୁକ୍ରଙ୍କ ସମ୍ବନ୍ଧ। ବୁଧଦେବ, କେତୁଦେବ, ଶୁକ୍ରଦେବ ଏ ତିନୋଟି ଗ୍ରହ କମ୍ପ୍ୟୁଟର ଇଞ୍ଜିନିୟର ପାଇଁ ନିହାତି ଆବଶ୍ୟକତା।
ବୁଧଦେବ, କେତୁଦେବ, ଶୁକ୍ରଦେବଙ୍କର ସମ୍ବନ୍ଧ ନିହାତି ଆବଶ୍ୟକତା। ତା ସହିତ ଟେକ୍ନିକାଲ ଗ୍ରହଙ୍କ ସମ୍ବନ୍ଧ ମଧ୍ୟ କାହା ସହିତ ବନୁଥିବା ଦରକାର? ବୁଧ, କେତୁ, ଶୁକ୍ରଙ୍କ ସହିତ ବନୁଥିବା ଦରକାର। ଏବଂ ପଞ୍ଚମ ଏବଂ ଦଶମ ଘରର ଅଧିପତି, ପଞ୍ଚମ ଏବଂ ଦଶମ ଘରର ଅଧିପତି ଯିଏ ରହିଲେ ତାଙ୍କ ସହିତ ଯଦି କ'ଣ ଥିବ, ବୁଧ ଶୁକ୍ରଙ୍କର ୟୁତି ଥିବ କିମ୍ବା ବୁଧ ଶୁକ୍ର ୟୁତି ବନେଇ ବସିଥିବେ, ଯୁକ୍ତ ଥିବେ ପଞ୍ଚମ ଘରେ କିମ୍ବା ଦଶମ ଘରେ, ତେବେ ଆପଣ କମ୍ପ୍ୟୁଟର ଇଞ୍ଜିନିୟର ବନିପାରିବେ। ତ ବୁଧ, କେତୁ ଏବଂ ଶୁକ୍ରଙ୍କର ଭୂମିକା କମ୍ପ୍ୟୁଟର ଇଞ୍ଜିନିୟର ପାଇଁ ନିହାତି ଆବଶ୍ୟକତା। ଯଦି ଆପଣ କମ୍ପ୍ୟୁଟର ଇଞ୍ଜିନିୟର ବନିବାକୁ ଚାହୁଁଛନ୍ତି ତ ଆପଣ ଜନ୍ମ ପତ୍ରିକା ଖୋଲନ୍ତୁ, ଲଗ୍ନକୁ ଦେଖନ୍ତୁ କିଏ ଏବଂ ପଞ୍ଚମ ଘରର ରାଶିର ଅଧିପତି କିଏ ହେଉଛନ୍ତି ଆପଣ ଲଗ୍ନ କୁଣ୍ଡଳୀ ହିସାବରେ। ତା ସହିତ ବୁଧ କେତୁଙ୍କର ସମ୍ବନ୍ଧ କେମିତି ଅଛି, ଦୃଷ୍ଟି ସମ୍ବନ୍ଧ ବିଷୟରେ ବହୁତ ବାର ଆଲୋଚନା ସରିଛି। ସମ୍ବନ୍ଧ କେମିତି ବନେ, ବୁଧ, କେତୁ ଏବଂ ଶୁକ୍ରଙ୍କ ସମ୍ବନ୍ଧ କେମିତି ବନୁଛି, ଦୃଷ୍ଟି ସମ୍ବନ୍ଧ ହେଉ, ୟୁତି ସମ୍ବନ୍ଧ ହେଉ କିମ୍ବା ରାଶି ପରିବର୍ତ୍ତନ ହେଉ, ଯେକୌଣସି ପ୍ରକାର ସମ୍ବନ୍ଧ ବନୁଥିବା ଦରକାର। ଏବଂ ଟେକ୍ନିକାଲ ଗ୍ରହ ଯେତେ ଥିବେ ଆହୁରି ବଢ଼ିଆ। ପଞ୍ଚମ ଏବଂ ଦଶମ ଘର ଅଧିପତି ମଧ୍ୟ ଦେଖନ୍ତୁ ସେ କେତୋଟି ଟେକ୍ନିକାଲ ଗ୍ରହ ସହିତ ଅଛନ୍ତି ଏବଂ ପଞ୍ଚମ ଘରେ ଦଶମ ଘରେ କେତୋଟି ଟେକ୍ନିକାଲ ଗ୍ରହ ବସିଛନ୍ତି, ବୁଧ କେତୁଙ୍କ ସହିତ ସମ୍ବନ୍ଧ କେମିତି ଅଛି, ତେବେ ଆପଣ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବେ। ଆର୍କିଟେକ୍ଟ ବନିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଶୁକ୍ରଙ୍କ ସହିତ ଟେକ୍ନିକାଲ ଗ୍ରହର ସମ୍ବନ୍ଧ ଆପଣ ଦେଖନ୍ତୁ ଆପଣ ଜନ୍ମକୁଣ୍ଡଳୀରେ, ତେବେ ଆପଣ ଭଲ ଆର୍କିଟେକ୍ଟ ନକ୍ସା ଯେଉଁ ଡ୍ରଇଂ, ଭଲ ଡ୍ରଇଂ ଆପଣ ବନେଇ ପାରିବେ, ଭଲ ଆର୍କିଟେକ୍ଟ ଆପଣ ହେଇପାରିବେ। କେତେବେଳେ? ଶୁକ୍ରଙ୍କ ସହିତ ଯେତେବେଳେ ଟେକ୍ନିକାଲ ଗ୍ରହର ସମ୍ବନ୍ଧ ଥିବ। ଡକ୍ଟର, ଏକଥା ପୂର୍ବରୁ ଥରେ ମଧ୍ୟ ମୁଁ କହିଥିଲି, ଡକ୍ଟର ବନିବାକୁ ହେଲେ ଆପଣଙ୍କ ମନକୁ ଦେଖିବାକୁ ପଡ଼ିବ, ଚନ୍ଦ୍ରମାକୁ ଦେଖିବାକୁ ପଡ଼ିବ। ଚନ୍ଦ୍ରମା ପୀଡ଼ିତ ହେବା ଦରକାର, ଚନ୍ଦ୍ରମା ପାପ ପ୍ରଭାବରେ ଆସିବା ଦରକାର। ତ ଚନ୍ଦ୍ରମା ଯେତେବେଳେ ପାପ ପ୍ରଭାବରେ ଆସନ୍ତି ତେବେ ଡକ୍ଟର ପାଇଁ ଆପଣ ଶନିଙ୍କ ଦୃଷ୍ଟି ମଧ୍ୟ ରହିବା ଦରକାର। ବିଶେଷ କରି ଶନିକି ମଧ୍ୟ ଦେଖାଯାଏ କେଉଁ ସମ୍ବନ୍ଧରେ? ଡକ୍ଟର ବନିବା ପାଇଁ ହେଲେ ଚନ୍ଦ୍ରମାଙ୍କୁ ଦେଖାଯାଏ। ତ ଚନ୍ଦ୍ରମା ପୀଡ଼ିତ ହେଇଥିବା ଦରକାର, ତା ସହିତ ପଞ୍ଚମ ଘର ଦଶମ ଘର ସହିତ ସମ୍ବନ୍ଧ ରହିବା ଦରକାର। ପଞ୍ଚମ ଘର ଦଶମ ଘର ସମ୍ବନ୍ଧ ଥିଲେ ଆପଣ ଡକ୍ଟର ବନିପାରିବେ। ତା ସହିତ ତୃତୀୟ ଘର ଏବଂ ଷଷ୍ଠ ଘର, ତୃତୀୟ ଘର କେଉଁଟା? ତୃତୀୟ ଘର ଆପଣ ଲଗ୍ନ କୁଣ୍ଡଳୀ ଦେଖିବେ, ତୃତୀୟ ଘର କେଉଁଟା, ଷଷ୍ଠ ଘର କେଉଁଟା, ଏକାଦଶ ଘର ସହିତ ସମ୍ବନ୍ଧ ରହିବା ଦରକାର। କାହିଁକି ନା ତୃତୀୟ ଘର ହେଉଛି ଅଷ୍ଟମ ଟୁ ଅଷ୍ଟମ, ଅଷ୍ଟମ ଘର ଗଣି ଯାଆନ୍ତୁ 1 2 3 4 5 6 7 8, ସରି 1 2 3 4 5 6 7 8, ଅଷ୍ଟମ ଟୁ ଅଷ୍ଟମ ହେଉଛି ତୃତୀୟ ଘର। ତେଣୁ ତୃତୀୟ ଘର ସମ୍ବନ୍ଧ ରହିବା ଦରକାର ନିହାତି ଆବଶ୍ୟକତା। ତା ସହିତ ଷଷ୍ଠ ହେଉଛି ରୋଗର ଘର। ତ ଡକ୍ଟର ହେବାକୁ ଗଲେ ଷଷ୍ଠ ଘରକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତୃତୀୟ ଷଷ୍ଠ ଏକାଦଶର ସମ୍ବନ୍ଧ ବନିବା ଦରକାର। ତା ସହିତ ଚନ୍ଦ୍ରମା ପୀଡ଼ିତ ହେବା ଦରକାର। ଶନିର ପାପ ପ୍ରଭାବରେ ଆସିଲେ ଆହୁରି ଭଲ। ତ ଏଠି ଶନିକି ମଧ୍ୟ ଦେଖାଯାଏ ଗୋଟେ ଡକ୍ଟର ହେବାକୁ ହେଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସାମାନ୍ୟ ଜନ୍ମ ପତ୍ରିକାରେ ଏସବୁ ସାମାନ୍ୟ ମୁଁ ଭିଡ଼ିଓ ବନେଇ କହୁଛି, କିନ୍ତୁ ଆକ୍ଚୁଆଲି ଆ ଭିତରେ ଆହୁରି କିଛି ଜ୍ଞାନ ଅଛି ଯେଉଁଟା ଭିଡ଼ିଓ ମାଧ୍ୟମରେ କହିହେଉନି। ଫିର୍ ବି ମୁଁ ଚେଷ୍ଟା କରୁଛି ନେକ୍ସଟ ଏପିସୋଡ଼ରେ ଆଉ କିଛି ଅଧିକା କହିବା ପାଇଁ, ଯେଉଁଟା ସିଭିଲ୍ ଇଞ୍ଜିନିୟର ପାଇଁ, ଟେକ୍ନିକାଲ ଇଞ୍ଜିନିୟର ପାଇଁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ, କମ୍ପ୍ୟୁଟର ଇଞ୍ଜିନିୟର ପାଇଁ ଆହୁରି କେତେ ପାଠ ଅଛି, କେତେ ଶିକ୍ଷା ଅଛି, କେତେ କ୍ଷେତ୍ର ଅଛି ଯେଉଁଟା ସବୁ ଆଲୋଚନା ଏଠି କରିହେଉନି। ଫିର୍ ବି ସମୟ ମିଳିଲେ ଆଲୋଚନା ଆମେ ନିଶ୍ଚିନ୍ତ କରିବା। ଶିକ୍ଷା କ୍ଷେତ୍ର ପାଇଁ, କୌଣସି କର୍ମକ୍ଷେତ୍ର ପାଇଁ ଆମେ କେମିତି ଆଲୋଚନା କରିବା, କ'ଣ କେଉଁ କେଉଁ ଗ୍ରହ ସହିତ କେଉଁ କେଉଁ ଗ୍ରହର ସମ୍ବନ୍ଧ, କେଉଁ କେଉଁ ଘରେ ବନିଲେ ଆମେ ଭଲ ଡକ୍ଟର ହେଇପାରିବା, ଭଲ ଆର୍କିଟେକ୍ଟ ହେଇପାରିବା, ଭଲ ଇଞ୍ଜିନିୟର ହେଇପାରିବା, ଆଉ ତା ସହିତ ଆମେ ଭଲ ଟିଚର କେମିତି ହେବା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, ଡିଫେନ୍ସ ଲାଇନ୍ ପାଇଁ, ଏସବୁ ବହୁତ କ୍ଷେତ୍ର ଅଛି। ସେ ବିଷୟରେ ଆମେ ନେକ୍ସଟ ଏପିସୋଡ଼ କି ସମୟ ମିଳିଲେ ଆମେ ଆଲୋଚନା କରିବା ଏଜୁକେସନ୍ ଆଷ୍ଟ୍ରୋଲୋଜି ଭିତରେ ଯେ କେଉଁ ଗ୍ରହ ସହିତ କେମିତି ସମ୍ବନ୍ଧ, କେଉଁ ଘରେ ଥିଲେ ଆମେ ଏସବୁ କ୍ଷେତ୍ରକୁ ଗଲେ ଆମେ ଭଲ ରୋଜଗାର କରିପାରିବା ଏବଂ ପ୍ରମୋସନ୍ ମଧ୍ୟ ଭଲ ପାଇପାରିବା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ତ ଆଜି ପାଇଁ ଏତିକି, ନମସ୍କାର।